ବାକି ଯାହା ଲାଭ ବୋଲି ଭାବୁଛେ, ସେ ଲାଭ ଆମର କେଉଁ କାମରେ ଆସିବ? ଶରୀର ଛାଡ଼ିଲା ପରେ, ଆଜି ପ୍ରାଣ ଗଲା ପରେ ସଂସାରର କୌଣସି ବସ୍ତୁ, କୌଣସି ବ୍ୟକ୍ତି ଆମର କେଉଁ କାମରେ ଆସିବେ? ଭଗବାନ କେଉଁ ଶାସ୍ତ୍ରରେ କହିନାହାନ୍ତି ଅହଂ ଯୋଗୀ ପରାଧୀନ, ଅହଂ ଜ୍ଞାନୀ ପରାଧୀନ, ଅହଂ ତପସ୍ୱୀ ପରାଧୀନ। କୋଉଠି କହିଛନ୍ତି? କଣ କହିଛନ୍ତି? ଅହଂ ଭକ୍ତ ପରାଧୀନ ହ୍ୟସ୍ୱତନ୍ତ୍ର ଇବ ଦ୍ୱିଜ। ଭକ୍ତର ଅଧୀନ। ତେଣୁ ମନୁଷ୍ୟ ଜୀବନରେ ଭକ୍ତି ହେଉଛି ସର୍ବୋପରି। ଆଉ ଭକ୍ତିର ମାର୍ଗ କୌଣସି ବି ମାର୍ଗରେ ଚାଲିଲେ, ସଂସାରର ମାର୍ଗ ଚାଲନ୍ତୁ, ଜ୍ଞାନ ମାର୍ଗରେ ଯାଆନ୍ତୁ, ଯୋଗ ମାର୍ଗରେ ଯାଆନ୍ତୁ, ଭକ୍ତି ମାର୍ଗରେ ଯାଆନ୍ତୁ, ଆମେ ଯେଉଁ ମାର୍ଗରେ ଯିବା ସେ ମାର୍ଗରେ ଚାଲିବା ପାଇଁ ଆମକୁ ଗୁରୁଦେବଙ୍କର ଶରଣ ନେବା ଆବଶ୍ୟକ। କାହିଁକି ଭକ୍ତି ମାର୍ଗରେ, ପ୍ରେମ ମାର୍ଗରେ ମୁକ୍ତି ମଧ୍ୟ ଚାହାନ୍ତି ନାହିଁ। ଦେୟମାନಂ ନ ଗୃଣନ୍ତି ବିନା ମତ୍ସେବନಂ ଜନା। ଭଗବାନଙ୍କର ଭକ୍ତ ମୁକ୍ତି ବି ଚାହେଁ, କଣ ଚାହେଁ? ଭକ୍ତି ଚାହେଁ, ସେବା ଚାହେଁ। ତ ସେବା କେମିତି ପ୍ରାପ୍ତ ହୁଏ? ଆମେ ଯେତେବେଳେ ଭଜନ କରିକି ଗୁରୁଦେବଙ୍କର ପ୍ରଦତ୍ତ ନାମ ମନ୍ତ୍ର ଉପାସନାକୁ କରିକି ଯେତେବେଳେ ଭଗବାନଙ୍କର ଧାମକୁ ପହଞ୍ଚିବା, ସେଇଠି ଗୁରୁଦେବ ଭଗବାନ ଉପସ୍ଥିତ, ତାଙ୍କର ଆନୁଗତ୍ୟରେ ଆମକୁ ସେଇଠି ସେବା ମିଳେ। ମନମାନି ସେବା ସ୍ୱୀକାର କରନ୍ତି। ଗୁରୁଦେବ ଗୋଟିଏ ରୂପରେ ତ ବାହାରେ ଥାନ୍ତି, ଆଉ ଗୋଟିଏ ରୂପରେ ଆମ ଭିତରେ ହିଁ ଥାନ୍ତି। ସହଜ ଭାବରେ ଯେତେବେଳେ ମୋର ପ୍ରଥମେ ଦୀକ୍ଷା ହେଲା, ବହୁତ ବାଳକ ଥିଲି, କମ ବୟସ ଥିଲା, କୌଣସି ଅନୁଭବ ନଥିଲା। ଦୀକ୍ଷା ହେଲା ପରେ ମାସେ ପରେ ଗୁରୁଦେବ ଭଗବାନଙ୍କର ଧାମକୁ ଗମନ କଲେ, ଦୀକ୍ଷା ନେଲି। ଆଉ ଦୀକ୍ଷା ନେଲା ପରେ ଲଗଭଗ ମାସେ ପରେ ଚୈତ୍ର ମାସରେ ଲାଷ୍ଟରେ ଦୀକ୍ଷା ହେଲେ, ଆଉ ବୈଶାଖ ମାସ ଗଲା ପରେ ଜ୍ୟେଷ୍ଠ ମାସରେ ଶିବ ବିବାହ ଦିନ ଗୁରୁଦେବ ଭଗବାନ ଭଗବତ ଧାମକୁ ଗମନ କଲେ। କୌଣସି ନା କୌଣସି ପ୍ରଶ୍ନ କରିବାର ମଧ୍ୟ, ପଚାରିବାକୁ ବି କିଛି କି କୌଣସି ଜାଣିବାକୁ ସାଧନା ଉପାସନା କିଛି। ଠାକୁରଜୀ କୃପା ହୃଦୟରେ ପ୍ରକାଶିତ ହେଇକି ମାର୍ଗରେ। ତ ଦିନେ ମୋ ଭିତରେ, ଏଟା ସାଧାରଣ ଅନୁଭବ କହିଦେଉଛି, ଦିନେ ମୋ ଭିତରେ ବହୁତ ବ୍ୟାକୁଳତା ଆସିଲା। ବହୁତ ଦିନ ପରେ ଯେ ଗୁରୁଦେବ ପୂଜା ନେବା କଥା ନେଇଥାନ୍ତି, ମୁଁ ଯାହା କରୁଛି, ଯେମିତି ଚାଲୁଛି, ଗୁରୁଦେବ ମୋର ସାଙ୍ଗରେ ଅଛନ୍ତି କି ନାହିଁ, ବିଚାର ଚିନ୍ତନ ଖୁବ ବଢ଼ି ବସିଲା, ଖୁବ ବଢ଼ି ବସିଲା। ଶ୍ରୀ ଗୁରୁଦେବ ଭଗବାନ ପ୍ରତ୍ୟକ୍ଷ ଦର୍ଶନ, ରାତିରେ ଶୋଇ ଗୁରୁଦେବ ଭଗବାନ ଦର୍ଶନ। ନଦୀ କୂଳ ଅଛି, ନଦୀ କୂଳରେ ନଈରୁ ଏମିତି ଚଢ଼ସନ୍ ନାଇଁ, କାଣା ବୋଲସନ୍, ଚଢ଼େ ନଈ କୂଳ ଗୁରୁଦେବ ଭଗବାନ ବିରାଜମାନ ଅଛନ୍ତି। ଯେମିତି ବାର ଲାଇଟ୍ ଜଳେ ନା, ଲାଇଟ୍ ବାର ଲାଇଟ୍ କେମିତି ଧଳା, ଗୁରୁଦେବ ପୁରା ବିଲକୁଲ ପ୍ରକାଶିତ ଦିବ୍ୟ ଗୁରୁଦେବ ଭଗବାନ। ଆଜାନ ଲମ୍ବିତ ଭୁଜ, ଗୁରୁଦେବ ଭଗବାନଙ୍କର ଆଜାନ ଲମ୍ବିତ, ଯେମିତି ବିରାଜମାନ ସେମିତି ବିରାଜମାନ। ସେଇ ଦିନଠୁ ବିଲକୁଲ ଚିନ୍ତାକୁ ତ୍ୟାଗ କରିଦେଲେ। ହେଲେ ଗୁରୁଦେବ ଭଗବାନ ହୃଦୟରେ ପ୍ରକାଶିତ ଅଛନ୍ତି, ବିରାଜମାନ ଅଛନ୍ତି। ଆମକୁ ଭ୍ରମ ହୁଏ ମୁଁ ଚାଲୁଛି, ଆମେ ଚାଲୁନାହିଁ। ଦିଟା ମାର୍ଗ, ଗୋଟିଏ ମାର୍ଗ ହେଉଛି ଚାଲିକି ଯିବା, ଗୋଟେ ଛୁଆ ଚାଲିକିରି ଗଲେ ପହଞ୍ଚିବା, ଆଉ ଗୋଟିଏ ଛୁଆ ନି ଚାଲିକିରି ବି ପହଞ୍ଚି ଯାଏସି। କେନ୍ ଛୁଆ? ଯେନ୍ ଛୁଆ ମାର କୋଳେ ବସିଥିସି, ଯେନ୍ ଛୁଆକେ ମା ପାଇ କରିଥିବା, ସେ ଛୁଆକେ ଚାଲବାର ପଡ଼ସି? ଚାଲବାର ନାଇଁ ପଡ଼େ। ନି ଚାଲିକିରି ମା ଯେନିକେ ପହଞ୍ଚିସି, ଛୁଆ ବି ସେନିକେ ପହଞ୍ଚି ଯାଏସି। ଲେକିନ ଚାଲବାରଟା ସହଜ ମନେ ରଖିଥିବେ, ପାଇ ହେବାରଟା ବହୁତ କଠିନ ଅଟେ। ଏ ମାର୍ଗରେ କଠିନ କ'ଣ ଅଟେ? ପାଇ ହେବାରଟା ମାନେ ସମର୍ପିତ ହେଇଯିବା, ଆଶ୍ରିତ ହେଇଯିବା। ଚାଲବାରଟା କାଣା? ନିଜର ସାଧନର ବଳ। ମୁଇଁ ଜପ କରିଦେମି, ତପ କରିଦେମି, ଇଏ କରିଦେମି, ସେ କରିଦେମି, ଏମିତି କରିକି ପାଇଯିମି, ଏତେ ଏତେ କରିଦେମି, ସେତେ କରିଦେମି, ଏଇଟା ଚାଲବାରଟା। ଏଥିରେ ବହୁତ ଭୟ ଅଛି। କାଇ ମାର୍ଗ, କାଇ ବୋଲେ କାଣା? କପୁ ବସିଥିଲା ମାର୍ଗ, କେତେବେଳେ ବି ସଡ୍ଡି ପଡ଼ବାର ବ୍ୟବସ୍ଥା ଅଛି, କେତେବେଳେ ବି ହିଟି ପଡ଼ବାର, ବାଟେ ବହୁତ କଣ୍ଟା ଝଣ୍ଟା, ଆକ୍ସିଡେଣ୍ଟର ଭୟ, ବହୁତ କିଛି। ଚାଲିକି ଗଲା ବାଲାକେ ପହଞ୍ଚିବାରେ ବହୁତ ସଂଶୟ ଅଛି। ଲେକିନ ଯେନ୍ ଛୁଆ ମାର କୋଳେ ବସିছে, ଗୁରୁଦେବ କେନ୍ତିଆ ମା? କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ। ଗୁରୁଦେବ ମନୁଷ୍ୟ ଅଟନ୍ତି କି? ଗୁରୁଦେବ ମନୁଷ୍ୟ ଅଟନ୍ତି କି? ଗୁରୁ ହିଁ ସାକ୍ଷାତ, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଗୁରୁଙ୍କ ପ୍ରତି ଯେ ମନୁଷ୍ୟ ବୁଦ୍ଧି ରଖେ ଅଥବା ସାଧୁ ବୁଦ୍ଧି ରଖେ, ଅଥବା ଆମ ଗୁରୁ ମହାରାଜ ବହୁତ ଭଲ ସାଧୁ, ତାକେ ବି ଲକ୍ଷ୍ୟ ପ୍ରାପ୍ତିରେ ସଂଶୟ ଅଛି। ଭଗବାନ ଆଗରୁ ଥିଲେ, ଲେକିନ ଆମର କଲ୍ୟାଣର ମାର୍ଗ ପ୍ରଶସ୍ତ ହେଉନଥିଲା। ସେଇ ଭଗବାନ ଯେତେବେଳେ ଗୁରୁଦେବ ରୂପରେ ଆମକୁ ପ୍ରାପ୍ତ ହେଲେ, ତାପରେ ଆମକୁ କଲ୍ୟାଣର ମାର୍ଗ ପ୍ରଶସ୍ତ ହେଲା। ଏଇ ଭାବନା କରିବା ବହୁତ ଜରୁରୀ ଅଛି। ଆଉ ଆମକୁ ଯାହା କିଛି ବି ମିଳୁଛି, ଗୁରୁଦେବଙ୍କ କୃପାରୁ ମିଳୁଛି। ଗୁରୁଦେବ ହିଁ। ଏବେ ମୁଁ ପୁରୀ ଯାଇଥିଲି, ମହାରାଜଙ୍କ ପାଖରେ ବସିଥିଲେ, କହିଲେ ବୃନ୍ଦାବନର କ'ଣ ଟିକେ ଅନୁଭବ କହିଦିଅନ୍ତୁ। ଗୁରୁଜୀ ପଚାରିଲେ, ଆଉ କହିଦିଅ। କହିଲି ବୃନ୍ଦାରଣ୍ୟୋତ୍ତମಂ ନାସ୍ତି ନାସ୍ତି ମତ୍ତୋଧମಂ କ୍ୱଚିତ। ବୃନ୍ଦାବନଠୁ ଶ୍ରେଷ୍ଠ କିଛି ବି ନାହିଁ, ଆଉ ଆମରଠୁ ଅଧମ କେହି ନାହିଁ। ମିଲନ ତ ବରାବରୀରେ ହୁଏ ନା, କାହାର ଘରେ ସମଧି ବଧୁ ବାନ୍ଧସନ୍ ବରାବରୀ ଘରେ ନା। ଯୋ ଘର ବର କୁଲ ହୋଇ ଅନୁପା କରହି ବିବାହ ସୁତା। ଟୁକେଲ ଲେସୋ କି ଟୁକେଲ ଆନସୋ କାହାର ଘରୁ ବୋଲେ ଘର ବର କୁଲ ତିନିଟା ଯାକ ବରାବରୀ ଥିଲେ ସେନ ସମଧି, ସେନ ସମଧି ହେସି। ମୋବାଇଲ ମାନେ ଟିକେ ବନ୍ଦ କରିଦେବେ ତ ସେନ ସମଧି ହେସନ୍ ବରାବରୀ। ଆଇନ ତ ବରାବରୀ କିଛି ବି ନାହିଁ। ବୃନ୍ଦାବନଠୁ ଶ୍ରେଷ୍ଠ କିଛି ବି ନାହିଁ, ଆମଠୁ ଅଧମ କିଛି ବି ନାହିଁ। ମିଲନ କେମିତି? ହେଲେ କେବଳ ଗୋଟିଏ ଗୁରୁ କୃପା ହିଁ କେବଳ। ଅନୁକୂଳ ପ୍ରତିକୂଳ ଦି ପ୍ରକାର କୃପା ଆସି, ଲେକିନ ବୁଝି ପାରବାରଟା ବହୁତ ବଡ଼ ଜିନିଷ। ଆମକୁ ବୁଝି ଏ ବୁଝି ବି ଗୁରୁ କୃପାରୁ ହିଁ ଆସି, ନହେଲେ ବୁଝି ସଂସାରରେ ଆଜି ଯାଏଁ ଯାହାକୁ ଯାହା କିଛି ମିଳିଛନ୍ତି, ଆପଣମାନଙ୍କ କଥା ଆପଣମାନେ ଜାଣନ୍ତି, ନିଜ ନିଜର ସଂସାର। ଲେକିନ ଶାନ୍ତିରେ ବସିକିରି ଆଖି ବନ୍ଦ କରିକିରି ଯେତେବେଳେ ଭଜନ କଲେ ଏମିତିଆ ଲାଗେ ଯେ ଭଗବାନ ହିଁ ସେ କିଶୋରୀଜୀ ହିଁ ଗୁରୁଦେବଙ୍କ ରୂପରେ ଆଗକୁ ମାର୍ଗକୁ ହାତ ଧରିକିରି ଲେଖିଦେଇଛନ୍ତି, ଧୀରେ ଧୀରେ ନେଇକିରି ପହଞ୍ଚେଇଲା ବାଲା ସେ। ଆମେ ତ ଏମିତିଆ ଉତ୍ପତିଆ ଛୁଆ ଯେ ପାଇବି ନି ହଉ ନାଇଁ, ପାଇ ମାନେ କୋଳରେ ବି ବସୁଁ, ସମର୍ପଣ ନାଇଁ ନା, ଆମର ଭିତରେ ଚଞ୍ଚଳତା ଅଛି, ଏଇଟା କଲେ ହେଇଯିବା, ସେଟା କଲେ ହେଇଯିବା, ଭାବ ନାହିଁ। ଲେକିନ ଗୁରୁଦେବ ଏମିତିଆ କରୁଣାମୟ, ଯେମିତି ଛୁଆ କାନ୍ଦୁଥିଲେ ବି ଯେତେବେଳେ ମା ଦେଖସି ହିଟି ପଡ଼ବା କି ପଡ଼ିଯିବା କି ହିଟି ପଡ଼ବା କିଛି ଲୋକ ଆସି ତୁରନ୍ତ ମା ଜବରଦସ୍ତି ଛୁଆ କାନ୍ଦୁଥିଲେ ବି ତାକୁ। ଗୁରୁଦେବ ଏମିତି କରୁଣାମୟ ଅଟନ୍ତି। ତେଣୁ ଆମେ ଭଗବାନଙ୍କର ଚରଣାରବିନ୍ଦକୁ ଯିବା ପାଇଁ, ପହଞ୍ଚିବା ପାଇଁ ଶରଣାଗତି ଆବଶ୍ୟକ। ପରମାତ୍ମା ପ୍ରଭୁ ସଦ୍ଗୁରୁଦେବ ଭଗବାନଙ୍କର ଶରଣାଗତି ହିଁ ଏ ମାର୍ଗର ପ୍ରଥମ ପାବଚ ଅଟେ। ଶରଣାଗତି ମାନେ ସମର୍ପଣ।
ତାଙ୍କର କହିବା ମାର୍ଗରେ ଚାଲିବା ଆମ ପାଇଁ ସର୍ବୋପରି ଅଟେ। ବହୁତ କମ ଲୋକ, କମ ସାଧକ ହୁଅନ୍ତି ଯେଉଁମାନେ ଗୁରୁଦେବଙ୍କର ବାକ୍ୟରେ ଅଟୁଟ ବିଶ୍ୱାସ ରଖନ୍ତି, ନିଷ୍ଠା ବାସ୍ତବିକ ତାଙ୍କର ହୃଦୟର ସୂତ୍ରକୁ ଧାରଣ କରି ହୁଏ, ତାଙ୍କର ଲୀଳାକୁ ବାସ୍ତବରେ ରହସ୍ୟରେ ବୁଝି ହୁଏ। କାଲି ଠାକୁର ଏ କଥା କହୁଥିଲେ, ବହୁତ ବୁଝିବାରଟା ବହୁତ କମ, କୃପାକେ ବୁଝି ପାରବାରଟା ବହୁତ କମ। ଆଉ ବୁଝି ବି ସେ ପାରୁଛି ଯାହା ଉପରେ କୃପା, କୃପାକେ ବୁଝି ହେସି କୃପା ଦ୍ୱାରା। ସୋଇ ଜାନହି ଯୋ ଦେହୁ ଜନାଇ और ଜାନତ ତୁମଇ ତୁମଇ ହୋଇ ଯାଏ। କୃପା କେ ବି କୃପାରୁ ହିଁ ବୁଝି ହେସି, ନିଜର ସୁଖେ ବୁଝି नहीं ହୁଏ। ସେ ବୁଝାବାର ଲାଗି ଚାହିଁଲେ ବୁଝି ହେବା, ନହେଲେ ବୁଝି नहीं। ସେ ମାର୍ଗ କୃପାର ମାର୍ଗ ଅଟେ, ଶରଣାଗତ କୁହାଯାଏ। ଭଜନ ନିରନ୍ତର କର, ନିରନ୍ତର କର ହେଉଛି ଭଜନ। କଥା ହେଲେ ଭଜନ ଛୁଟୁଛେ କି ନି? ଶୋଇଲେ ଛୁଟୁଛେ କି ନି? ଖାଇଲା ବେଳେ ନିରନ୍ତର ହେଇପାରୁଛେ ନାଇଁ। ଭଜନ ବି ନିରନ୍ତର ନି। ନିରନ୍ତର କାଣା ହେଇପାରବା? ନିରନ୍ତର ଭଜନ କେତେବେଳେ ହେଇପାରବା? ଆଶ୍ରୟ, ସମ୍ବନ୍ଧ। ଗୋସାଇଁ ଜି ଆସିଥିଲେ, ସତ୍ସଙ୍ଗ ହଉଥିଲା, ତ ଏଇ କଥାକୁ ପ୍ରାୟ ଚର୍ଚ୍ଚା କରନ୍ତି। ସମ୍ବନ୍ଧ ନିରନ୍ତର ରହିପାରିବ। ମୁଇଁ ଅମକାର ପୁଅ, ଆପଣ ସମ୍ବନ୍ଧ ସ୍ୱୀକାର କଲେ କି ନାହିଁ? ଇଏ ନିରନ୍ତରତା ଅଛି କି ନାହିଁ? ଶୋଇଲା ବେଳେ ବି ଆପଣ ଜାଣୁଛନ୍ ମୁଇଁ ଅମକାର ପୁଅ, ଖାଇଲା ବେଳେ ବି ମୁଁ ଅମକାର ପୁଅ, କଥା ହେଲେ ବି ଅମକାର ପୁଅ। ସମ୍ବନ୍ଧ ତୁଟୁଛେ? ଜପ୍ ଆପଣଙ୍କର ନିରନ୍ତର ହେବାଟା ମୁସ୍କିଲ, ଲେକିନ ସମ୍ବନ୍ଧ ନିରନ୍ତର ହେବା, ଆଶ୍ରୟ ନିରନ୍ତର ହେଇପାରିବା। ଗୋଟେ ଛୋଟ ଛୁଆ ଅଛି, କାହାର ଆଶ୍ରିତରେ ଅଛି? ମାର ଆଶ୍ରିତରେ ଅଛି। ତାର ମାର କୂଳେ ବସିଥିଲେ ପ୍ରଧାନମନ୍ତ୍ରୀ କେ ବି କୋପ କରିଦେବା କି ନାହିଁ? ଡରବା ହେଁ ଯେ ସେଟାକେ ଇ ବିଶ୍ୱାସ ଯେ ମୁଁ ମୋର ମାର କୋଳେ ଅଛି, ମୋର କେହି କିଛି ବିଗାଡ଼ି ନି ପାର। ରସିକିନି ବିଶ୍ୱାସ। ସେଇ ଜିନିଷ ମୁଁ ଭଗବାନଙ୍କର ଅଟେ, ମୁଁ ଗୁରୁଦେବଙ୍କର ଅଟେ, ମୁଁ ବୃନ୍ଦାବନ ଧାମର ଅଟେ, ମୁଁ ଯୁଗଲ ସରକାରଙ୍କର ଅଟେ। ଏଇ ଭାବ। हम श्री श्यामा जू के बल अभिमानी, टेढ़े रहे मोहन रसियासो, बोले अटपटी बानी। ଭଗବତ ଆଶ୍ରିତ ଆଶ୍ରୟ ବହୁତ ବଡ଼ ଜିନିଷ। ଭଗବାନଙ୍କର ଆଶ୍ରୟ ଠୁ ବଡ଼ କିଛି ବି ନାହିଁ, ତ ଭଗବତ ସମ୍ବନ୍ଧଠୁ ବଡ଼ କିଛି ବି ନାହିଁ। ମୁଁ ଭଗବାନଙ୍କର ଅଟେ, ଭଗବାନ ମୋର ଅଟନ୍ତି, ଏଇ ଭାବକୁ ଦୃଢ଼ତାର ସହିତ ଧାରଣ କରିନେବା। ଆଉ ଗୋଟେ ଜିନିଷ, କାଲି ମୋର ମନ ଭିତରେ ଗୋଟେ ଦୋହା ବାର ବାର ଚିନ୍ତନ ହଉଥିଲା, ଯାହା ସେଠି କାଲି ଗୁରୁଜୀ ବି କହିଲେ କିଛି କୁହ ପୁରୀରେ ପରଦିନ। ଯାକି ପଚାରିଲି, ପିଲାମାନେ ଆସିଥିଲେ ସବୁ। ଏଇ ଗୋଟେ ଦୋହା ମୋର ମନେ ପଡ଼ିଲା। ବିଗରି ଅନେକ ଜନ୍ମ କି, ଗୋସ୍ୱାମୀ ଜି କହୁଛନ୍ତି, ବିଗରି ଅନେକ ଜନ୍ମ କି, ବିଗରି ଜନ୍ମ ଅନେକ କି, ଅବହିଁ ସୁଧରେ ଆଜ, ହୋହି ରାମ को नाम जप, तुलसी तजी कुसमाज। ये तीन बातों को बड़े ध्यान से सुनना, बस तीन बात से काम बन जाएगा। ବର୍ଷେ ଲାଗବା, 2 ବର୍ଷ ଲାଗବା, ଆଜି ଇହାଦେ କାମ ହେଇଯିବ। ବିଗରି ଅନେକ ଜନ୍ମ କି ଅବହି ସୁଧରେ ଆଜ। ଆଜି ହେଇଯିବା ଆଉ ଏଇନେ ହେଇଯିବା କାମ। ତିନିଟା କାମ କରିବାକୁ ପଡ଼ିବ। କାରଣ ପହଲା କାମ ହୋ ହି ରାମ କୋ, ପ୍ରଥମେ ଭଗବାନଙ୍କର ହେଇଯାଅ। କାହାର ହେଇଯିବା? ମୁଁ ଭଗବାନଙ୍କର ଅଟେ। ଏ କଥାକୁ ସ୍ୱୀକାର କରି ଦେଖନ୍ତୁ, ସ୍ୱୀକୃତିରେ ସବୁ କଥା ରହିଲା। ମୁଁ ବ୍ରାହ୍ମଣ ଅଟେ, ମୁଁ କ୍ଷତ୍ରିୟ ଅଟେ, ମୁଁ ବୈଶ୍ୟ ଅଟେ, ମୁଁ ଶୂଦ୍ର ଅଟେ, ମୁଁ ଜ୍ଞାନୀ ଅଟେ, ମୁଁ ପଣ୍ଡିତ ଅଟେ, ମୁଁ ମାଷ୍ଟର ଅଟେ, ମୁଁ ଡାକ୍ତର ଅଟେ, ମୁଁ କଲେକ୍ଟର ଅଟେ, ଆରୋପ କରିଛୁ ନା? ଯଦ୍ୟପି ଏସବୁ ମିଥ୍ୟା ଆରୋପ।
ବାସ୍ତବିକତା ୟାର ନାହିଁ, ଭ୍ରମ ମାତ୍ର ଅଟେ। ମୁଁ ପୁରୁଷ ଅଟେ ଶୋଇଲେ ବି ପାଶୁରୁଛନ୍ ଆପଣ? ଲେଖା ହେଇଥିବା କୌଣସି ସଭାକୁ ଗଲେ, କୌଣସି ବାଥରୁମ ଗଲେ, ପୁରୁଷ ମହିଳା ଲେଖା ହେଇଥାଏ ନା, ଯୁଆଡ଼େ ପୁରୁଷ ଲେଖା ହେଇଛି ସିଆଡ଼େ ଅଟୋମେଟିକ ଆପଣ ସିଆଡ଼େ ଯିବେ କି ନାଇଁ? ଆପଣଙ୍କର ଭିତରେ ଏ ଜିନିଷକୁ ସ୍ୱୀକାର କରିଛନ୍ତି କି ନାଇଁ? ମୁଁ ପୁରୁଷ ଅଟେ, ମୁଁ ବ୍ରାହ୍ମଣ ଅଟେ, ସ୍ୱୀକାର କରିଛୁ। ସ୍ୱୀକୃତି ଦେଖନ୍ତୁ, ଯିଏ ସ୍ୱୀକୃତି କରି ପକାଏ, ସ୍ୱୀକୃତିରେ କେତେ ତାକତ ଥାଏ, ତାର ବ୍ୟବହାର ବି ସେମିତିଆ ହେଇଯାଏ କି ନାଇଁ? ଯାହା ଆପଣ ସ୍ୱୀକାର କରିବେ ଆପଣ ସେମିତିଆ ହିଁ ବସିବେ। ମୁଁ ଡାକ୍ତର ଅଟେ ତ ତାର ବ୍ୟବହାର କରି ଡାକ୍ତର ବାଗିର ହିଁ ବସିବା କି ନାଇଁ? ମେଟକୁଡ଼ି ପାରବା, ଲେବର କାମ କରି ଯାଇ ପାରବା? ମୁଁ ସ୍ୱୀକାର କରିନେଲି ମୁଁ ଜଣେ ସାଧୁ ଅଟେ, ସିନେମା ହଲ୍ ଯାଇ ହେବା? ଦୁର୍ଭାଗ୍ୟବଶତଃ ଯଦି ମନକୁ ଆସେ ସିନେମା ଦେଖି ଯାଉଁ, ଦେଖି ଯାଇ ହେବା? କାହିଁକି? ଆମେ ସ୍ୱୀକାର କରି ପକେଇଲୁ ମୁଁ ଜଣେ ସାଧୁ ଅଟେ, ମୁଁ ବୈଷ୍ଣବ ଅଟେ। ଆପଣ ବୈଷ୍ଣବ ତିଲକ ଲଗେଇଥିବେ, ବଢ଼ିଆ ସୁନ୍ଦର ତୁଳସୀ ମାଳା ପିନ୍ଧିଥିବେ, ଆଉ ଇଆଡ଼ୁ ସିଆଡ଼ୁ ଖାଇ ଯାଇପାରିବେ? ଭୋଜି ନ ଯାଇକିରି ଲାଇନ୍ ଠିଆ ହେଇକିରି ସେଠି ଖାଇପାରିବେ? ଅଭକ୍ଷ୍ୟ ଖାଇପାରିବେ? ଅଶିଷ୍ଟ ଜାଗାକେ ଯାଇ ହେବା? ସ୍ୱୀକୃତିରେ କେତେ ବଡ଼ ତାକତ ଅଛି। ସେମିତିଆ ଆମେ ସ୍ୱୀକାର କରି ପକାଉ ମୁଁ ଭଗବାନଙ୍କର ଅଟେ, ମୋ ଗୁରୁଦେବଙ୍କର ଅଟେ। ଏ ସ୍ୱୀକୃତି ଆପଣଙ୍କୁ ଭଗବାନଙ୍କର ପାଖକୁ ପହଞ୍ଚେଇଦେବ। ବହୁତ ବହୁତ ବଡ଼ କଥା ଅଟେ ଏଇଟା। ଭଗବାନଙ୍କର ହୋ ହି ରାମ କୋ ପହଲା କଥା ମନେ ରଖିବେ, ମୁଁ ଭଗବାନଙ୍କର ଅଟେ। ହୋ ହି ରାମ କୋ, ତାପରେ ନାମ ଜପ। ହୋ ହି ରାମ କୋ ନାମ ଜପ। ଦ୍ୱିତୀୟ କାମ ହେଲା ଭଗବାନଙ୍କର ହେଇକିରି କଣ କରିବା? ସମୟ ତ ବ୍ୟତୀତ କରିବାକୁ ପଡ଼ିବ। କାଳକ୍ଷେପ କେମିତି? ନାମ ଜପ, ନାମ ଜପ। ସମୟ ବିତେଇବା କେମିତି? ବହୁତ ଲୋକ କହନ୍ତି ବହୁତ ବୋର ଲାଗୁଛେ, ବୋର ହେସି ନା, ସମୟ ନି କଟି ପାରବାର, କିଏ ସମୟ କାଟବାର ଲାଗି ତାସ ଖେଲସି, ସମୟ କାଟବାର ଲାଗି। ବିଶ୍ୱାସ କରନ୍ତୁ, ନାମ ଜପ ଯେତେବେଳେ ହେଇ ବସବା ସମୟ କମ ପଡ଼ିଯିବ, ସମୟ କମ ପଡ଼ିଯିବ। ଫିର ବୋର ନି, ରାତି ନି ଶୋଇଲେ ବି ଝୁମରା ନି ଲାଗଲେ ବି ବୋର ନି ଲାଗେ, ବିରକ୍ତ ନି ଲାଗେ, କଷ୍ଟ ନି ହୁଏ, କୌଣସି ପରିସ୍ଥିତିରେ କଷ୍ଟ ନି ହୁଏ। ଗରମରେ, ଶୀତରେ, ଏସି ଘରେ ବି ଆଉ ଗରମରେ ବୁଲୁଥିଲେ ବି କେତେବେଳେ ବି ପରେଶାନୀ ନି ହୁଏ ଯଦି ନାମ ଜପ। ପ୍ରତ୍ୟେକ ପରିସ୍ଥିତିରେ ନାମ ଜପ। ହୋ ହି ରାମ କୋ ନାମ ଜପ, ସବୁବେଳେ ଆମର କର୍ତ୍ତବ୍ୟ କର୍ମ କରିକରି ନାମ ଜପବା। ରାମ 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 ରାମ, କୃଷ୍ଣ କୃଷ୍ଣ, ହରି ହରି, ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ, ଯେ ଯୋଉ ନାମ ଜପୁଛନ୍ତି, ଗୁରୁଦେବ ଯୋଉ ନାମ ଜପିବା ପାଇଁ ଆଦେଶ କଲେ, ସେ ହୋ ହି ରାମ କୋ ନାମ ଜପ। ନାମ ଜପ କଣ ଅଟେ? ଔଷଧି ଅଟେ। ଗୁରୁଦେବ କଣ କିଏ ଅଟନ୍ତି? ସଦଗୁରୁ ବୈଦ ବଚନ ବିଶ୍ୱାସ। ଗୁରୁଦେବ ଅଟନ୍ତି ବୈଦ୍ୟ। କଣ ଔଷଧ ଦେଇଛନ୍ତି? ନାମ ରୂପୀ ଔଷଧ ଦେଇଛନ୍ତି। ତ ଖାଲି ଉଷୋ ଖାଇଲେ ବେମାର ନି ଛାଡ଼ି, ସବେ ଜାଣିଛନ୍। ଉଷୋ ଖାଇବାର ସାଙ୍ଗେ ସାଙ୍ଗେ ପରହେଜ ବି କରବାର ପଡ଼ସି ନାଇଁ? ସର୍ଦି ହେଇଛେ, ଉଷୋ ବି ଖାଉଥିମା, ବରଫ ବି ଖାଉଥିମା, ସର୍ଦି ଛାଡ଼ବା? ଉଷୋ ତ ଖାଇମା, ତାର ସାଙ୍ଗେ ସାଙ୍ଗେ ଥଣ୍ଡା ଜିନିଷ ଛାଡ଼ବାର ପଡ଼ବା କି ନାଇଁ? ସୁଗରର ଔଷଧ ବି ଖାଉଥିମା, ରସଗୋଲ୍ଲା ବି ଖାଉଥିମା, ସୁଗର କଣ୍ଟ୍ରୋଲ ହେବା? ହେଁ ଭାଇ, ସୁଗରର ଔଷଧ ବି ଖାଅ ଆଉ ମିଠା ସିଠା ଇଆଡ଼ୁ ସିଆଡ଼ୁ ଯେନ୍ଟା ଡାକ୍ତର ମନା କରିଛନ୍ ସେଟା ଛାଡ଼ି ବି ଦିଅ। ତ ନାମ ତ ଗୁରୁଦେବ ବୈଦ୍ୟ ରୂପରେ ନାମ ରୂପୀ ଔଷଧ ଦେଲେ, ଆଉ ତାର ସାଙ୍ଗେ ସାଙ୍ଗେ ଆମକୁ ପରହେଜ ବି କରିବାକୁ ପଡ଼ିବ। କଣ ପରହେଜ କରିବା? ହୋ ହି ରାମ କୋ ନାମ ଜପୁ, ତୁଳସୀ ତଜି କୁସମାଜ। ଯେଉଁମାନେ ଭଗବତ ବିମୁଖ ବ୍ୟକ୍ତି ଅଟନ୍ତି, ହରି ବିମୁଖ ଅଟନ୍ତି, ଅଭକ୍ତ ଅଟନ୍ତି, ସେମାନଙ୍କର ସଙ୍ଗକୁ ତ୍ୟାଗ କରିଦେବା। ତାଙ୍କର ସାଙ୍ଗେ ଆମର କୌଣସି ସମ୍ବନ୍ଧ ନାହିଁ। ଯାକେ ପ୍ରିୟନ ରାମ ବୈଦେହୀ ତଜିୟ ତାହି କୋଟି ବୈରୀ ସମ ଯଦ୍ୟପି ପରମ ସ୍ନେହୀ।
ଶ୍ରୀରାମ ବୈଦେହୀ ଯାର ପ୍ରାଣ ପ୍ରିୟ ନୁହେଁ ରେ, ତାରେ ତେଜିବାରେ ସାର ବିଚାରି ମୁଁ କହେ। ନାଇଁ, ପ୍ରହ୍ଲାଦ ତେଜେ ପିତା ବିଭୀଷଣ ତେଜେ ଭ୍ରାତା ଭରତ ତେଜିଲେ ମାତା ନ ଜାଣେ ତାଇ। ଆଉ ଗୋଟେ କଣ ଅଛି? ନିଜ ଗୁରୁ ତେଜେ ବଳି କାନ୍ତ ତେଜେ ବ୍ରଜବାଣୀ, ଯଶ ତାଙ୍କ କେବା କଳି ପାରିବତା। ସେ ଯେ ଭଗବତ ବିମୁଖର ସଙ୍ଗ ତଜୋ ମନ ହରି ବିମୁଖନ କୋ ସଙ୍ଗ, ତଜୋ ମନ ହରି ବିମୁଖନ ତଜୋ ମନ ହରି ବିମୁଖନ କୋ ସଙ୍ଗ, ତଜୋ ମନ ହରି ବିମୁଖନ କୋ ସଙ୍ଗ। जाके संग ते कुमति उपजे, जाके संग ते कुमति उपजे, परत भजन में भंग, परत भजन में भंग। तजो मन हरि विमुखन को संग, तजो मन हरि विमुखन को संग, तजो मन हरि विमुखन को संग, तजो मन हरि विमुखन को संग। मलूक तहान जाइए जहां न हरि को नाम, दिगंबर के गांव में धोबी का क्या काम। ଯେନ୍ ଗାଁରେ ଲୋକ କପଡ଼ା ଲତା ନାଇଁ ପିନ୍ଧନେ, ଗାଁ ତି ଧୁବା ରହିକି କ୍ୟା କରବ, है कि नहीं? दिगंबर के गांव में धोबी का क्या काम। ବୁଝି ହଉଛି? କାଣା ବୁଝି ହଉଛି? ଯେନ ଭଗବାନଙ୍କର ଭଜନ ନାହିଁ, କୀର୍ତ୍ତନ ନାହିଁ, ଭକ୍ତି ନାହିଁ, ସତ୍ସଙ୍ଗ ନାହିଁ, ଭଗବତ ଚର୍ଚ୍ଚା ନାହିଁ, ଭାଗବତ ନାହିଁ, ରାମାୟଣ ନାହିଁ, ସେନ ଆମେ କାଁ କର୍ମା? ଯେନ୍ତା କପଡ଼ା ନାଇଁ ପିନ୍ଧଲା ଗାଁରେ ଧୁବା ରହିକିରି ତାର କିଛି କାମ ନାହିଁ, ସେନ୍ତା ବିନା ଭକ୍ତି ଭଜନ ସତ୍ସଙ୍ଗରେ ଆମର କିଛି କାମ ସେନ। ମତେ ବହୁତ ଲୋକ ଡାକସନ୍, ମହାରାଜ ଟିକେ ଇନକେ ଆସ, ଲେକିନ ମତେ ଲାଗ୍ସି ଯେନ କୀର୍ତ୍ତନ ହଉଥିବା କି ଭାଗବତ ହଉଥିବା, ଭଜନ କୀର୍ତ୍ତନ ହଉଥିବା, ସତ୍ସଙ୍ଗ ହଉଥିବା, କିଛି ଏମିତିଆ ଭାଗବତ କାର୍ଯ୍ୟ ହଉଥିବା, ଯିବାର କି ତ ଟିକେ ଅଛି ଇଚ୍ଛା ହେସି, ନାଇଁ ଆମ ଘରକେ ଆସିବେ ଆସି କାଁ କର୍ମା ଯାଇକି? ଯଦି ଭଜନ ନାହିଁ, କୀର୍ତ୍ତନ ନାହିଁ, ସତ୍ସଙ୍ଗ ନାହିଁ, କଥା ନାହିଁ, କୀର୍ତ୍ତନ ନାହିଁ, ଫିର ସେ ଜାଗା ଯାଇକି କାମ କାଣା ଅଛି? ବସ୍ ଜିମା, ଗୋଡ଼ ହାତ ଦେବେ, ଚନ୍ଦନ ଚନ୍ଦନା ମଖାବେ, ଫୁଲମାଲା ଖଣ୍ଡେ ପିନ୍ଧାବେ, 100 200 500 1000 ଦେବେ, କପଡ଼ା ଲତା ଖଣ୍ଡେ ଦେବେ। ଇଏ ଆମର ଉପଲବ୍ଧି ଅଟେ, ଇଏ ଆମର ସମୟ ବ୍ୟୟ କରବାର ଫଳ ଅଟେ। ତଜୋ ଆକବର ବାଦଶାହ ଡାକଲା କାହାକୁ? ଗୁମନ ଦାସ ଜୀ କୁ। ଗୁମନ ଦାସ ଜୀ କିଏ ଜାଣିଛନ୍? ଅଷ୍ଟଛାପ ମହାକବି।